ସୈତାନ ସହ ସାଙ୍ଗ, ପିଶାଚ ସହ ବନ୍ଧୁତ୍ବ। ରାତିର ଅନ୍ଧାରରେ ଛେଚି ମାରିଦେଲା ମିତ୍ର। କୁହାଯାଏ, ପରିବାର ପରେ ଯଦି ଆଉ କିଏ ଅତି ନିଜର, ସିଏ ହେଉଛି ବନ୍ଧୁ। ହେଲେ ଏଠି ସେହି ବନ୍ଧୁ ବନ୍ଧୁର ରକ୍ତରେ ହୋଲି ଖେଳିଛି। ବନ୍ଧୁ ବଇରୀ ସାଜି ବନ୍ଧୁକୁ ପଥରରେ ଛେଚି ଛେଚି ହତ୍ୟା କରିଛି। ମାତ୍ର କେଇଟା ମିନିଟ୍ ଭିତରେ ସବୁ କିଛି ସରିଯାଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଟିଟିଲାଗଡ଼ ରେଲୱେ ଷ୍ଟେସନ ନିକଟରେ। ଆମେ ସମ୍ପୂର୍ଣ୍ଣ କଥା କହିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛି ନିଜେ ଅଭିଯୁକ୍ତ।
लड़ाई झगड़ा करता था हमेशा, तू यहाँ रह नहीं पाएगा, ऐसा ही वैसा ही बोलता था, इसे इसको मार दिया काका।
किस बात के लिए?
बस यही तो खिला पिला सब भी, फिर भी मेरे को लड़ रहा था और मेरे को हमेशा लड़ता है, मेरा जेब का पैसा लेके भाग जाता है, मैं सोता हूँ तो। अब बताओ, गरीब आदमी कमाता है, पैसा जेब में रखना है तो 2 रुपये कल को खाऊंगा बोल के रखता है कि नहीं?
तुम क्या काम करते हो?
ये लेके भाग जाता है।
इसीलिए उसको मार दिया।
इसके लिए उसको मार दिया।
ସୂଚନା ମୁତାବକ, ଟିଟିଲାଗଡ଼ ରେଲୱେ ଷ୍ଟେସନ ନିକଟ ଏକ କବାଡ଼ିଖାନାରେ ଦୁଇ ଜଣ ବନ୍ଧୁ ସୁରଜ ଓ ରାମକୁମାର ଏକା ସଙ୍ଗେ ମିଶି କାମ କରୁଥିଲେ। ହେଲେ ସନ୍ଧ୍ୟାରେ କୌଣସି କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାକି ଝିମିଟି ଖେଳରୁ ମହାଭାରତ ପରି ଉଗ୍ର ରୂପ ନେଇଥିଲା। ରେଲୱେ ଷ୍ଟେସନ ନିକଟ 5 ନମ୍ବର ପ୍ଲାଟଫର୍ମ ପାଲଟି ଯାଇଥିଲା ରଣକ୍ଷେତ୍ର। ଅଭିଯୁକ୍ତ ରାମକୁମାର ରାଗରେ ନିଜ ହିତାହିତ ଜ୍ଞାନ ହରାଇ ଗୋଟିଏ ପଥରରେ ସୁରଜଙ୍କ ମୁଣ୍ଡକୁ ଛେଚି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ଦୁଇ ଜଣଙ୍କ ଭିତରେ ଏଠି ଝଗଡ଼ା ହେଇକି କଣ ଜଣେ ପଥରରେ ଛେଚି ଦେଇଛି ଆଉ ଜଣକୁ, ତାଙ୍କର ଏକ୍ସପାୟାର୍ଡ କରିଛନ୍ତି। ଏଇ ଉପରେ ବର୍ତ୍ତମାନ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହବ ଆଉ ତଦନ୍ତ କରାଯିବ।
ଇଏ କ'ଣ କୋଉଠିର ଜଣାପଡୁଛି?
ନା, ବର୍ତ୍ତମାନ ପଚରା ଉଚରା ଚାଲିଛି, କ୍ଲିୟର ହେଇନି, ବୁଝୁଛୁ।
ଖବର ପାଇ ଟିଟିଲାଗଡ଼ ଜିଆରପି ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରିବା ସହ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଜିଆରପି ପୋଲିସ। ଟିଟିଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଟିଭି।